ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ବାର୍ଷ୍ଣେ ବିନାୟକ ଦାସ। ମୁଁ ରେଭେନ୍ସା କଲେଜରେ ପଢ଼ୁଛି ଏବେ। ଆଉ ମୁଁ ବାରିପଦାରେ ଆକ୍ଚୁଆଲି ମୋ ଆକ୍ଚୁଆଲି ଘର। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଦୀର୍ଘ ଧରରୁ ବାପାଙ୍କ ଥ୍ରୋରୁ ମୁଁ ବହୁତ ଭକ୍ତ ଲଭ କରୁଛି। ଆଉ ଜଗନ୍ନାଥ ମହାପ୍ରଭୁ ମୁଁ ଯାହା ମାଗିଛି ତାହା ମୋତେ ମିଳିଛି। ମୁଁ ଆକ୍ଚୁଆଲିରେ ବକ୍ସିଂ ବି ଖେଳେ ଆଉ କ୍ରିକେଟ୍ ବି। ମୁଁ ଖେଳିବା ଆଗରୁ ସବୁବେଳେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିକି ଜଣେଇକି ଯାଏ, ପ୍ରଭୁ ମୁଁ ଯାଉଛି, ମୋତେ ସବୁବେଳେ ରକ୍ଷା କରିବ। ଆଉ ପ୍ରଭୁ କିଛି ତ ମୋର ଭୁଲ ନାହିଁ, କେବେ ତ କିଛି ମୁଁ ଆପଣଙ୍କର ଇଏ କରିନି, ଆଉ ଯେବେ ବି କିଛି ଭୁଲ କରିଥିବି ମୋତେ ସବୁବେଳେ କ୍ଷମା କରୁଥିବେ। ଆଉ ସେଇ ଇଏରେ ମୁଁ ଭଗବାନଙ୍କୁ ସବୁବେଳେ ଅର୍ପିତ କରିକି ନିଜକୁ ସବୁବେଳେ ମୁଁ ଆଗକୁ ବଢ଼େ। ଆଉ ସେଇ ସବୁ ଜିନିଷରେ ମୋତେ ଭଗବାନ ସବୁବେଳେ ଆଗକୁ ବି ବଢ଼ାନ୍ତି। ଆଉ ମୁଁ ଯେବେ ବି କୌଣସି ପରୀକ୍ଷା ଦେବାକୁ ବି ଯାଏ, ପ୍ରଭୁଙ୍କୁ ସବୁବେଳେ ଜଣେଇକି ଯାଏ, ପ୍ରଭୁ ସବୁବେଳେ ମୋ ସାଥିରେ ଥିବ, ମୋ ସହିତ ଥିବ। ଆଉ ପ୍ରଭୁ ସବୁବେଳେ ମୋ ସାଥିରେ ହିଁ ଥାଆନ୍ତି। ଯେଉଁ କାମ ବି ମୋର ହେଉନଥାଏ, ସେଇ କାମ ବି ମୋର କେମିତିକା ହେଇକି ବହୁତ ଅସଂଖର ଇଏରେ ସବୁ ହେଇଯାଏ। ଆଉ ସିଏ ହେଲା ମହାପ୍ରଭୁଙ୍କର ଏଇ ଜଗନ୍ନାଥ ମହାପ୍ରଭୁ ସେଇଠି ବସିଛନ୍ତି, ସେ ସବୁବେଳେ ମୋ ସହିତ ଚାଲିକି ଯାଆନ୍ତି, ସବୁବେଳେ ମୋ ସହିତ ଥାଆନ୍ତି। ଜୟ ଜଗନ୍ନାଥ।
ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଚାଲିକି ଯାଆନ୍ତି, ଯେତେବେଳେ ଯାହା କହିଛନ୍ତି ପ୍ରଭୁ ତା ପୂରଣ କରିଛନ୍ତି। ଏସବୁ ଭକ୍ତିର ଦ୍ୱାରା ସମ୍ଭବ ହୁଏ, ବିଶ୍ୱାସ ଦ୍ୱାରା ସମ୍ଭବ ହୁଏ। ସେଥିପାଇଁ ଆପଣ ଭକ୍ତି ବିଶ୍ୱାସ ରହିଛି ବୋଲି ପ୍ରଭୁଙ୍କର ଏସବୁ ଅନୁଭବ କରିପାରୁଛନ୍ତି, କାର୍ଯ୍ୟ ସିଦ୍ଧି ହେଉଛି। ଯେତେବେଳେ କହିଲେ ପ୍ରଭୁ ଆପଣଙ୍କ ସହିତ ଯାଆନ୍ତି, କେମିତି ଆପଣ ଅନୁଭବ କରନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି?
ସେ ଅନୁଭବ ହେଲା ଗୋଟେ ଅଲଗା ପ୍ରକାର ଅନୁଭବ, ଯେମିତିକି ପ୍ରଭୁ ଦୁନିଆ ରୂପରେ ସିଏ ଦର୍ଶନ ଦିଅନ୍ତି ସମସ୍ତଙ୍କୁ। ପ୍ରଭୁଙ୍କୁ ମୁଁ ଯେତେବେଳେ ଅର୍ପଣ କରେ, ପ୍ରଭୁ ମୋତେ ଆସୁନି ଜିନିଷ, ଆଉ କ'ଣ କରିବି, ବହୁତ ଇଏରେ ଅଛି, ପ୍ରଭୁ ସେତେବେଳେ ହିଁ କିଛି ନା କିଛି ଗୋଟେ ବାଟ ଦେଖେଇକି କାହାକୁ ହେଲେ ଯାହାକୁ ହେଲେ ବି ସିଏ ସହଜ ପାଇଁ ହାତ ବଢ଼େଇ ଦିଅନ୍ତି। ମୁଁ ମୋର ଏଇ ରିସେଣ୍ଟ ମୁଁ ଯାଇଥିଲି ଖେଳିବାକୁ, ମୋ ଗୋଡ଼ ପ୍ରପର ଇଞ୍ଜର୍ଡ଼ ହେଇଗଲା, ଲିଗାମେଣ୍ଟ କଟିଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ଟ୍ରେନ୍ ରିଜର୍ଭେସନ୍ ନାହିଁ, ପ୍ରଭୁ କ'ଣ କରିବି, କେମିତି ଆସିବି? ପ୍ରଭୁ ମୋତେ ସେଇ ଶକ୍ତିରେ ଦେଲେ, ମୁଁ ଆରାମସେ ଆସିବି ଗଲି, ମୁଁ ଜାଣି ବି ପାରିଲିନି, ମୁଁ ପହଞ୍ଚିଗଲି ଓଡ଼ିଶା। ଆଉ ଆସିକି ପ୍ରଭୁଙ୍କୁ ଏଇଠି ମୁଁ କହିଲି, ପ୍ରଭୁ ମୁଁ ପହଞ୍ଚିଗଲି ସୁଖ ସୁଖରେ। ତାପରେ ଆମର ରଥଯାତ୍ରା ସେତେବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଷ୍ଟାର୍ଟ ହେଇଯାଇଥିଲା। ସେଇ ଗୋଡ଼ ଇଏରେ ମୁଁ ଯାଇକି ପ୍ରଭୁଙ୍କୁ ଯାଇକି ରଥରେ ଯାଇକି ଟାଣିଲି। ଆଉ ପ୍ରଭୁଙ୍କୁ ସେଇଠି ବି ଜଣେଇଲି, ପ୍ରଭୁ ଏମିତି ଏମିତି ହେଇଛି, ଆଉ କ'ଣ କରିବା ଆଗକୁ? ତାପରେ ପ୍ରଭୁ କିଛି ନା କିଛି ଗୋଟେ ବାଟ ଫେର ଆଗକୁ ବି ଦେଖେଇବେ, ମୋର ଏଇ ଭରସା ସବୁବେଳେ ରହିଛି। ଆଉ ଜଗନ୍ନାଥ ମହାପ୍ରଭୁ ସବୁବେଳେ ହିଁ ଆମ ସହିତ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁକୁ ଆମେ ଯାହା ବି ମାଗୁଛୁ ସେ ତାହା ସେଇଟାକୁ ପୂରଣ ବି କରନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ସହିତ ଯେତେବେଳେ ଆପଣ କଥା ହୁଅନ୍ତି ବା କିଛି କୁହନ୍ତି, ସିଧାସଳଖ ମଣିଷ ଭଳି କଥାବାର୍ତ୍ତା ହୁଅନ୍ତି। ଆଉ ଯେତେବେଳେ ଯାହା ସମସ୍ୟା ଆସେ ମହାପ୍ରଭୁଙ୍କୁ ଜଣାନ୍ତି, ଏ ମହାପ୍ରଭୁ ଶୁଣନ୍ତୁ ବୋଲି ଆପଣ ବିଶ୍ୱାସ କରିପାରନ୍ତି?
ଜଗନ୍ନାଥ ମହାପ୍ରଭୁ ସବୁବେଳେ ହିଁ ଆମ ସହିତ ଅଛନ୍ତି। ସେ ଏଇଠି ବି ଅଛନ୍ତି, ଆମ ସାମ୍ନାରେ ବି ଅଛନ୍ତି, ସେ ଆମ ସହିତ ଅଛନ୍ତି ସବୁବେଳେ। ଯିଏ ଯୁଆଡ଼େ ଯିବେ, ଏଇ ସବୁ ୟୁନିଭର୍ସଟା ହିଁ ତାଙ୍କର, ଆଉ ସିଏ ହିଁ ତାର ସବୁ ମାଲିକ। ତାଙ୍କ ବିନା ଆଜିକାଲି କିଛି ବି ପସିବୁଲ୍ ନୁହଁ। ଇଏ ହେଲା ଆମର ସେଇ ଜଗନ୍ନାଥ ମହାପ୍ରଭୁ, ଯିଏକି ରଜାଙ୍କ ସହିତ ସିଏ ଯୁଦ୍ଧ ପାଇଁ ଯାଇଥିଲେ, ହେଲା କଳା ଘୋଡ଼ା ଆଉ ଧଳା ଘୋଡ଼ାରେ। ମହାପ୍ରଭୁ ତ ସବୁବେଳେ ଯୁଦ୍ଧରେ ବି ଯାଇଛନ୍ତି, ଆଉ ସବୁବେଳେ ଆମମାନେ ତାଙ୍କରି ଲୋକ, ଆଉ ସିଏ ଆମମାନେ ଆମେ ତାଙ୍କ ପିଲା ଭଳିଆ, ଆଉ ସିଏ ଆମ ସହିତ ସବୁବେଳେ ହିଁ ରହିବେ।
ପିଲା ହେଇଗଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣାର କରନ୍ତି, କୋଳେଇ ନିଅନ୍ତି। ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ପୁରୀ, ପ୍ରାୟ କେତେ ଥର ମାସକୁ ନା ବର୍ଷକୁ କେତେ ଥର ଆସନ୍ତି?
ଭଗବାନଙ୍କର ଡାକରା ନହେଲେ ଆମେ ପୁରୀ ଆସିପାରିବୁ ନାହିଁ। ମହାପ୍ରଭୁ ଯେତେବେଳେ ବି ଡାକନ୍ତି, ହେଲେ ବି ଆମେ ମାସରେ ଥରେ ଦୁଇଥର ହେଲେ ବି ପଳେଇ ଆସୁ। ଆମର ତ ଏଇଠି ପାଖରେ ରହୁଛି, କେତେବେଳେ ସାଙ୍ଗସାଥିଙ୍କ ଦ୍ୱାରା ଆମେ ପଳେଇ ଆସୁଛୁ। ଭଗବାନ ଡାକୁଛନ୍ତି, ସେଥିପାଇଁ ତାଙ୍କ କୃପା ବିନା କିଛି ବି ଏଇ ଦୁନିଆରେ ପସିବୁଲ୍ ନୁହଁ।
ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରନ୍ତି, କାଳିଆର ମୁହଁ ସମ୍ମୁଖ ଭାଗରେ ପଡ଼ିଯାଏ, ସେ ଅନୁଭବ କେମିତି ହୁଏ?
ସେ ଅନୁଭବ ଆଖିରେ ଚହଲି ଉଠି ଆସେ, ଆଖିରେ ଆଉ ଲାଗିକି ଆଉ କିଛି ୟାଠୁ ସୁନ୍ଦର ଦୃଶ୍ୟ ଆଉ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ଚକା ଆଖି ସବୁଠୁ ବଡ଼ ଆଖି, ଆଉ ସବୁଠୁ ଜଗନ୍ନାଥ ମହାପ୍ରଭୁ ଯେମିତି ଆମକୁ ହିଁ ଅନେଇକି ଦେଖୁଛନ୍ତି, ହେ ଭକତେ ତୁ ଆସିଛୁ, ଆଉ ତୋର କ'ଣ ଇଏ ଅଛି କହିକି ଯା, ମୁଁ ସବୁ ଇଏ କରିବି। ସେମିତିକା ଟାଇପ୍ର ବହୁତ ଭଲ ଭାବ ଅଛି ଭଗବାନ ଜଗନ୍ନାଥଙ୍କ ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁ ଆମ ପାଇଁ ସବୁବେଳେ ରହିବେ, ଆଉ ଜଗନ୍ନାଥ ପାଇଁ ଆମେ ସବୁ ଅଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।